ତୁଳସୀ, ସମୟ ପାଖେଇ ଆସିଲା। ସେପଟେ ମୋ ଭାଇ ଅତିଥିଙ୍କ ଆଦର ସତ୍କାର ମାତିଛନ୍ତି। ଆସ ସଖୀ, ମୁଁ ତମକୁ ସଜେଇ ଦେବି, ଆସ। ସଖୀ, ସଖୀ, ମୁଁ ତ ଚାଲିଯିବି, ଚନ୍ଦ୍ରହାସ୍ୟ ଆସିବେ। ମୋ ସଖୀ ଝରଣା ଆଉ ଲକ୍ଷ୍ମୀ ଯାଇଛନ୍ତି ଚନ୍ଦ୍ରହାସ୍ୟ ଖବର ଦେବା ପାଇଁ। ହେଲେ ମୁଁ ଗଲା ପରେ ଏଇଠି କ'ଣ ହବ କ'ଣ ହବ ମୁଁ କିଛି ଜାଣିନି।
ଅବନ୍ତିକା, ତମେ ଆଉ ଜମା ଚିନ୍ତା କରନା ପ୍ରିୟା, ମୁଁ ତମକୁ ନେବା ପାଇଁ ଆସିଛି।
ଚନ୍ଦ୍ରହାସ୍ୟ,
ତମେ ଆଉ କାହା ସାଥିରେ ବାହାବେଦୀରେ ବସି ପାରିବନି, ତମେ ଆଉ କାହା ନାଁରେ ସିନ୍ଦୁର ତମ ମଥାରେ ପିନ୍ଧି ପାରିବନି ପ୍ରିୟା।
ହେଲେ ଚନ୍ଦ୍ର, ତମେ ଜାଣିଛ ଆମ ଦି ଜଣଙ୍କୁ ଏକ କରିବା ପାଇଁ ମୋ ପ୍ରିୟ ସଖୀ ତୁଳସୀ କେତେ ବଡ଼ ବଳିଦାନ ଦେଇଛନ୍ତି।
ଅବନ୍ତିକା, ତମେ ଏ କଣ କହୁଛ ଅବନ୍ତିକା?
ହଁ ଚନ୍ଦ୍ର, ଆମ ଦି ଜଣଙ୍କୁ ଏକ କରିବା ପାଇଁ ମୋ ପ୍ରିୟ ସଖୀ ମୋ ବଦଳରେ ବିବାହ ବେଦୀରେ ନିଜେ ବସିବା ପାଇଁ ପ୍ରସ୍ତୁତ ହେଇଛନ୍ତି।
ସତରେ ଭଉଣୀ, ତମର ଯୋଗୁଁ ଆଜି ମୁଁ ମୋ ପ୍ରେମକୁ ଫେରି ପାଇଛି। ତମେ ଯଦି ଆଜି ନିଜ ହସ ଖୁସିକୁ ବଳିଦାନ ନ ଦେଇଥାନ୍ତ, ତାହେଲେ ମୁଁ ମୋ ପ୍ରେମକୁ ହରେଇ ଦେଇଥାନ୍ତି। ତମର ଏ ଋଣ ମୁଁ କଦାପି ଶୁଝି ପାରିବିନି ଭଉଣୀ, ତମର ଏ ଋଣ ମୁଁ କଦାପି ଶୁଝି ପାରିବିନି।
ସଖୀ ତୁଳସୀ, କାଲି କିଏ ଦେଖି ପକେଇଲେ ଅସୁବିଧାର ସମ୍ମୁଖୀନ ହବୁ। ଆମ ଦି ଜଣଙ୍କୁ ବିଦାୟ ଦିଅ, ଆମେ ଏଇଠୁ ଶୀଘ୍ର ଚାଲିଯିବୁ।
ଜେଜେମା, ଆପଣ ଦୁହେଁ ଚାଲି ଯାଆନ୍ତୁ।
ତାହେଲେ ଆସୁଛି ସଖୀ।
ଝିଅ, ଝିଅ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ବାହା ବେଦୀରେ। ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ। ଅଧା ରହିଲା ହସ ଅଧା ରହିଲା ସ୍ନେହ ଶ୍ରଦ୍ଧା, ଅଧା ରହିଲା ହସ ଅଧା ରହିଲା ସ୍ନେହ ଶ୍ରଦ୍ଧା, ସପନ ଭାଙ୍ଗିଗଲା ଅଧା ରାତିରେ। ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ, ଝିଅ ହଜିଗଲା ବାହା ବେଦୀରେ।
ଆଜି ରଜା ଘର ବାହାଘର ଅଛି।
ହଁ, ଜାନିଛେ ନା ଅଜା।
ଏ ଟିଙ୍ଗାଲୁ।
ଅଜା।
ବଡ଼େ ବଜା ଗୁଟେ ଆଣିଛନ୍ ଟେକା ରଜା ଘରେ।
ନାଇଁ ଆନବେ କେ? କେନ୍ତା ବଜା?
କେନ୍ତା ବଜା? ବ୍ୟାଣ୍ଡ ବଜା ରେ ବେଡ଼ା।
ବ୍ୟାଣ୍ଡ ବାଜା?
ହଏ।
ମକେ ତ କେନେ ଛାଡ଼ ନାଇଁ, କେନ୍ତା ଜାନବି ହେଟା କେନ୍ତାଟା ଅଛି?
ତୁଇ ବ୍ୟାଣ୍ଡ ବଜା ବୋଲି ଜାନୁ?
ନାଇଁ ଜାନେ।
ଆମର ଦିନ ମୟୂରୀ ବଜା ଥିଲା, ତମର ଦିନ ବ୍ୟାଣ୍ଡ ବଜା।
ବ୍ୟାଣ୍ଡ ବଜା?
ଆରୁ?
ଓହୋ, ମୁଇଁ ସେ ଖୁରି କିନା କେ ବଜାସି ଯେ ହେନ୍ତାଟା କେ?
ହଇ ହଇ। ଯେ ଶୁନନୁ।
ହଁ।
ନନୀ ଦୁଇଟା ଆଇଛନ୍ ନାଚବାକେ।
ନାଚବାକେ?
ହଇ।
ନାଚବି ଘୋଡ଼ା ମାନେ।
ହେ ନନୀ ମନ ସେ ନାଚବୁ ନା ହେ?
ହଁ।
ଏ ନନୀ ମାନେ, ଆମର ଟିଙ୍ଗାଲୁ ସଙ୍ଗେ ନାଚ। ବଡ଼େ ଗାନା ଗୋଟେ ବଜା ହୋ।
ନାଚବୁ ନା କା?
ନାଚ।
तुम पास आए, यूं मुस्कुराए, तुमने न जाने क्या सपने दिखाए। अब तो मेरा दिल जागे न सोता है, क्या करूं हाय, कुछ कुछ होता है। ବାରି ଚଉରା ଫୁଲର ମଡ଼ୁଆରେ ଏ ଧନ ବଜା ବାଜୁଛେ ଘୁମୁରି। ଦଦା ସାଙ୍ଗେ ବହୁ କନିଆ ହେଇଲା ରେ, ସତେ ବେଦି ସାଲେ ଜୁରା ଜୁ। ଇଡାଲର ସୁଆରେ ସେ ଡାଲର ସାରି, ଇଡାଲର ସୁଆରେ ସେ ଡାଲର ସାରି, ସେ ଡାଲର ସାରି। ଏ ଗୋଟେ ଡାଲ ହେ ମାଗେ ମିଲନରେ ନୂଆ ଜହ୍ନ, ଏ ଆମର ଦାସୁଛେ ନୂଆ ଭବନ। ଇଡାଲର ସୁଆରେ ସେ ଡାଲର ସାରି, ସେ ଡାଲର ସାରି। ଇଡାଲର ସୁଆରେ ସେ ଡାଲର ସାରି, ସେ ଡାଲର ସାରି, ସେ ଡାଲର ସାରି। ବେଦି ସାରେ।
ଗଣପତାୟ ନମଃ। ଓଁ ପଞ୍ଚଦେବତାୟ ନମଃ। ଓଁ ବରୁଣଦେବତାୟ ନମଃ। କନ୍ୟା କଣ ଯାଉଛି? କନ୍ୟା କଣ? ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷଂ ମଙ୍ଗଳ ମଙ୍ଗଳ ହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୁମର ସାଧବ ନିତ୍ୟ ସର୍ବକାର୍ୟେଷୁ ମାଧବ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ନଳସ୍ୟ ଇନ୍ଦ୍ରାଣୀ ଯଥା ରାମସ୍ୟ ସୀତା ତଥା ବଳିଆସ୍ୟ ଅବନ୍ତିକା। ହସ୍ତ
ବନ୍ଧୁ, ଆଜି ଦିନଠାରୁ ମୋ ଭଉଣୀକୁ ଆପଣଙ୍କୁ ଲାଗିଲା, କାହିଁକି ନା ମୋ ମା ବାପା ଗଲା ପରେ ମୋ ଭଉଣୀକୁ ମୋ ମା ବାପାର ସ୍ନେହ ମମତା ଦେଇ ତାକୁ ଛୋଟରୁ ବଡ଼ କରିଛି। ତାର ଯଦି କୌଣସି ଭୁଲ ହୋଇଯାଏ ବନ୍ଧୁ, ଆପଣ ତାରି ଭୁଲକୁ ଧରିବେ ନାହିଁ, ତାକୁ କ୍ଷମା କରିଦେବେ ବନ୍ଧୁ, କ୍ଷମା କରିଦେବେ। ଆପଣଙ୍କ ପାଖରେ ମୋର ଏତିକି ବିନତି ବନ୍ଧୁ, ଏତିକି ବିନତି।
ବନ୍ଧୁ।
ହଁ ବନ୍ଧୁ।
ଆପଣଙ୍କ ଭଉଣୀ ଆପଣଙ୍କ ଘରେ ଯେମିତି ଖୁସିରେ ରହୁଥିଲେ, ମୁଁ ବି ତାଙ୍କୁ ମୋ ନିଜ ଘରେ ସେପରି ଖୁସିରେ ଭରିଦେବି।
ହଁ ବନ୍ଧୁ।
ରାଜକୁମାର, ଗୁଟେ ବୋଲିଛି ଅବହେଳା ନି କରବ, 10 ଦୋଷରୁ ବି ଗୁଟେ ଦୋଷ କ୍ଷମା କରବ। ଏଲେ ମା ଅବନ୍ତିକା, ଝିଅ ଜନମ ପର ଘରକୁ, ଦୁହିତା ଦୁହି କୂଳର ହିତା। ଯା ମା ଯା, ହସ ଖୁସିରେ ସଂସାର କରିବୁ ଯା। ରାଜକୁମାର, ଚାଲ। ଇତିହା ବଦନା ସରଲା। କେତି ଗାଲୁ କେନେ ଗଲା ବଲସି। ରେ ଟିଙ୍ଗାଲୁ। ରେ ନନି ମାନେ ଦେଖଲ କେ? ଟିଙ୍ଗାଲୁ କେ ଦେଖଲ? ଲୁକାଇଛ କି ଗୋ?
କି ବୁଆ, କ୍ୟାଟା ଲଦ ଲଦୁଛେ ବୁଆ? ରେଲ ବୁଟାକେ ଧୁନୁଛେ ଦେଖନୁ।